ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଐତିହାସିକ ଧ୍ୱଜା ଉଡ଼ିଛି। ଆଜି ଅଯୋଧ୍ୟାରେ ଏକ ଐତିହାସିକ ମୁହୂର୍ତ୍ତ ଜୀବନ୍ତ ହୋଇଉଠିଛି। ଶ୍ରୀରାମ ଜନ୍ମଭୂମି ମନ୍ଦିର ଉପରେ ଧର୍ମଧ୍ୱଜ ଉଡ଼ିଥିବା ବେଳେ ଇଏ ପବିତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ରାମଙ୍କୁ ହାତ ଯୋଡ଼ି ପ୍ରଣାମ କରିଥିଲେ। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜି ଅଯୋଧ୍ୟା ସହର ଭାରତର ସାଂସ୍କୃତିକ ଚେତନାରେ ଏକ ଭିନ୍ନ ଯୋଗଦାନ ରଖୁଛି। ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବର ଇଏ ମୁହୂର୍ତ୍ତ ଅନନ୍ୟ ଏବଂ ଏହି ଧର୍ମଧ୍ୱଜ କେବଳ ଏକ ପତାକା ନୁହେଁ, ଏହା ଭାରତୀୟ ସଭ୍ୟତାର ପୁନଃ ଜାଗରଣର ପତାକା। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି କି ଶତାବ୍ଦୀର ଯନ୍ତ୍ରଣା ଆଜି ଶେଷ ହେଉଛି, ଶତାବ୍ଦୀର ସଂକଳ୍ପ ଆଜି ହେଉଛି ପୂରଣ। ସମ୍ପୂର୍ଣ୍ଣ ହୋଇଛି ଅଯୋଧ୍ୟା ରାମ ମନ୍ଦିର। ଚୂଡ଼ାରେ ଲାଗିଛି ଧର୍ମଧ୍ୱଜା। ଶୁଭ ମୁହୂର୍ତ୍ତରେ ଧ୍ୱଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି କି 5 ବର୍ଷର ଜ୍ୱାଳାରୁ ଶାନ୍ତି ମିଳିଛି। ପୁରା ଅଯୋଧ୍ୟାକୁ ନବବଧୂ ପରି ସଜେଇ ଦିଆଯାଇଥିଲା। ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଐତିହାସିକ ଧ୍ୱଜା। ଆଜି ଅଯୋଧ୍ୟାରେ ଇଏ ଐତିହାସିକ ମୁହୂର୍ତ୍ତ ଜୀବନ୍ତ ହୋଇଉଠିଛି। ଶ୍ରୀରାମ ଜନ୍ମଭୂମି ମନ୍ଦିର ଉପରେ ଧର୍ମଧ୍ୱଜ ଉଡ଼ିଥିବା ବେଳେ ଏ ପବିତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ରାମଙ୍କୁ ହାତ ଯୋଡ଼ି ପ୍ରଣାମ କରିଥିଲେ। ଏ ଅବସରରେ ଆଜି ଦେଖିବାକୁ ମିଳିଛି କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ଏକତ୍ରିତ ହୋଇଥିଲେ। ଶ୍ରଦ୍ଧାଳୁଙ୍କର ସମାଗମ ଏଠି ଦେଖିବାକୁ ମିଳିଥିଲା ଏବଂ ଏ ପବିତ୍ର ତିଥି ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଯେତେବେଳେ ମୁହୂର୍ତ୍ତ ଆସି ପହଞ୍ଚିଥିଲା, ଠିକ୍ ସେହି ସମୟରେ ଇଏ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି। ରାମଙ୍କର ଧ୍ୱଜାରୋହଣର ଯେଉଁ ବିଧି, ଯେଉଁ ପରମ୍ପରା ରହିଥିଲା, ସେହି ହିସାବରେ କାର୍ଯ୍ୟକ୍ରମ କରାଯାଇଛି, ସମାପନ କରାଯାଇଛି। ପୁରାପୁରି ସେ ଅଞ୍ଚଳ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ତା ସହିତ ଶଙ୍ଖ ଧ୍ୱନି, ସବୁଆଡ଼େ ଜୟ ଶ୍ରୀରାମ ଇଏ ସ୍ୱର କାନରେ ଗୁଞ୍ଜରିତ ହେଉଥିଲା। ଆଜି ଇଏ ଦିନ ଯାହାକି ସବୁଦିନ ପାଇଁ ମନେ ରହିବ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଆଜି ଅଯୋଧ୍ୟା ସହର ଭାରତରେ ସାଂସ୍କୃତିକ ଚେତନାର ଏକ ଭିନ୍ନ ଯୋଗଦାନ ରଖୁଛି। 11 ଫୁଟ ଓସାର, 12 ଫୁଟ ଲମ୍ବ ବିଶିଷ୍ଟ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକାରେ ଭଗବାନ ଶ୍ରୀରାମଙ୍କର ପ୍ରତିଭା, ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହିଛି। ତା ସହିତ ଓମ୍ ମଧ୍ୟ ଲେଖାଯାଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମସ୍ଥାନ, ଦିବ୍ୟ ଓ ଭବ୍ୟ ଶ୍ରୀରାମଙ୍କର ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟରେ ଶୁଭ ସମାପନ ଅବସରରେ ଇଏ ଚିତ୍ର। ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥଙ୍କ ଭିତରେ ସେ ଭକ୍ତିଭାବ ଜାଗ୍ରତ ହୋଇଛି। ଏକତ୍ରିତ ହୋଇଛନ୍ତି ସାଧୁ ସନ୍ଥ। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଶଙ୍ଖ ଧ୍ୱନି ଏସବୁ ଭିତରେ ପ୍ରଧାନମନ୍ତ୍ରୀ ଆଳତି କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ସେ ଗୋଟିଏ କଥା କି 5 ବର୍ଷର ଜ୍ୱାଳାରୁ, 500 ବର୍ଷର ଜ୍ୱାଳାରୁ ଶାନ୍ତି ମିଳିଛି। 11 ଫୁଟ ଓସାର, 22 ଫୁଟ ଲମ୍ବ ବିଶିଷ୍ଟ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକାରେ ଭଗବାନ ଶ୍ରୀରାମଙ୍କର ପ୍ରତିଭା ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହିଛି, ଯେଉଁଥିରେ କୋବିଦାରା ଗଛର ପ୍ରତିଛବି ସହିତ ଏକ ଓମ୍ ଲେଖାଯାଇଛି। ପବିତ୍ର କେଶର ପତାକା ରାମରାଜ୍ୟର ଆଦର୍ଶକୁ ମୂର୍ତ୍ତିମନ୍ତ କରି ମର୍ଯ୍ୟାଦା, ଏକତା ଏବଂ ସାଂସ୍କୃତିକ ନିରନ୍ତରତାର ବାର୍ତ୍ତା ପ୍ରଦାନ କରିବ। ଏ ପତାକା ପାରମ୍ପରିକ ଉତ୍ତର ଭାରତୀୟ ନଗର ସ୍ଥାପତ୍ୟ କଳା ଶୈଳୀରେ ନିର୍ମିତ ଶିଖର ଉପରେ ଲଗାଯିବ। ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ପରମ୍ପରାରେ କାରୁକାର୍ଯ୍ୟ କରାଯାଇଥିବା ମନ୍ଦିର ଚାରିପାଖରେ ନିର୍ମିତ 800 ମିଟର ପରକୋଟା ଏକ ପରିକ୍ରମା ଘେରା ମନ୍ଦିରର ସ୍ଥାପତ୍ୟ ବିବିଧତାକୁ ପରିଦର୍ଶନ କରୁଛି। ମନ୍ଦିର ସଂକଳନରେ ମୁଖ୍ୟ ମନ୍ଦିରର ବାହାର କାନ୍ଥରେ ବାଲ୍ମୀକି ରାମାୟଣ ଉପରେ ଆଧାରିତ ଭଗବାନ ଶ୍ରୀରାମଙ୍କର ଜୀବନର 87ଟି ପ୍ରସଙ୍ଗ ଅତି ନିଖୁଣ ଭାବରେ ପଥର ଉପରେ ଖୋଦିତ କରାଯାଇଛି।
ଏବଂ ଚାରିପଟ କାନ୍ଥରେ ବ୍ରୋଞ୍ଜ ନିର୍ମିତ ପଟି ଲାଗିଛି, ଯେଉଁଥିରେ ଭାରତୀୟ ସଂସ୍କୃତି ସହିତ ଜଡ଼ିତ 79ଟି ପ୍ରସଙ୍ଗ ରହିଛି।